ମନ୍ଦିରକୁ ବି ଛାଡ଼ିଲେ ନାହିଁ ଚୋର। ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ ମନ୍ଦିର ଓ ଦେବଦେବତାଙ୍କ ଉପରେ ଥିବାବେଳେ ଚୋରମାନଙ୍କର ଟିକେ ହେଲେ ଭୟ କିମ୍ବା ଭକ୍ତି ନାହିଁ। ଯେମିତି ଚୋରି କରିବାର ଅନ୍ଧ ହୋଇ ପଡ଼ିଛନ୍ତି ଚୋର। କୋରାପୁଟ ଜିଲ୍ଲା ଜୟପୁର ସହରର ମହାରାଣୀ ପେଟାରେ ଥିବା ମା କନିକା ପରମେଶ୍ୱର ମନ୍ଦିର ଏକ ପୁରାତନ ମନ୍ଦିର ଅଟେ। ତେଲୁଗୁ ସମ୍ପ୍ରଦାୟର ଆସ୍ଥା ଓ ବିଶ୍ୱାସର ମନ୍ଦିର। ଜୟପୁରରେ ଚୋରମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ୍ଦିରରେ ଥିବା ଶିବ ଓ ପାର୍ବତୀଙ୍କ ତ୍ରିଶୂଳ, ଶିବଙ୍କ ଛତା, ପାର୍ବତୀଙ୍କ 6 ଭରି ସୁନାର ମଙ୍ଗଳସୂତ୍ର, 21,000 ଟଙ୍କା, ବିଭିନ୍ନ ପ୍ରକାର ସୁନା ଓ ରୂପା ଅଳଙ୍କାର ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ମନ୍ଦିର ପରିଚାଳନା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଏସ୍ ପି ରମନା, ଜୟପୁର ବାସିନ୍ଦା। ମୁଁ ଏ କନିକା ପରମେଶ୍ୱରୀ ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ବହୁତ ଦୁର୍ଭାଗ୍ୟବଶତଃ ଗୋଟେ ଇନସିଡେଣ୍ଟ ହେଇଛି ଏଠି। ସକାଳେ ଆମର ଯେଉଁ ପଣ୍ଡିତ ଅଛନ୍ତି, ସେ ସକାଳେ 7ଟା ଅଧରେ ଫୋନ୍ କଲେ, ମନ୍ଦିର ଚାବି, ଅଫିସ୍ ରୁମ୍ ଚାବିଟା ଭଙ୍ଗା ହେଇଛି, ମନ୍ଦିର ବି ଗୋଟେ ସାଇଡ଼୍ରେ ଭଙ୍ଗା ହେଇଛି ଭଳିଆ ଲାଗୁଛି ବୋଲି। ଆମେ ଜଷ୍ଟ ୱିଥିନ୍ 15 ମିନିଟ୍ରେ ଆସିକି ଏଇଠି ପହଞ୍ଚିଲୁ। ଦେଖିଲା ବେଳକୁ ବହୁତ ଜିନିଷ ଚୋରି ହେଇଯାଇଛି। ଆଖପାଖରେ 4 ଲକ୍ଷ ଟଙ୍କାର ଜିନିଷ, ସୁନା, ରୂପା, ଟଙ୍କା ଆକାରରେ ନିଆହେଇଛି। ସବୁଠୁ ଦୁଃଖଦାୟକ ଜିନିଷ, ଆମର ଶିବ ମନ୍ଦିର ଅଛି ଏଠି। ଶିବ ମନ୍ଦିରର ଗୋଟେ ମକର ତୋରଣ ଅଛି ଶିବ ପାର୍ବତୀଙ୍କର। ସେ ମକର ତୋରଣ, ଦୁଇଟା ମୂର୍ତ୍ତିଙ୍କର ମୁକୁଟ ଆଉ ଛାତ୍ର ଉପରେ ଛତାଟା, ଏସବୁ ମାନେ ଦାତାମାନେ ଦେବା ଜିନିଷ ଗୁଡ଼ାକ ଚୋରି ହେଇଛି। ଆହୁରି ବହୁତ ମାନେ କଷ୍ଟ ଜିନିଷ ହେଲା ମଙ୍ଗଳସୂତ୍ର, ଯେଉଁଟାକି ଆମେ ପ୍ରାଧାନ୍ୟତା ଦିଏ ବେଶୀ, ପାର୍ବତୀ ବେକର ଥିଲା, ସେଇଟା ଆଗରେ ଥରେ ଚୋରି ହେଇଥିଲା। ଏମିତି ଜଣେ ଦାନକର୍ତ୍ତା ସେ ଦେଇଥିଲେ ସେ 6 ଗ୍ରାମର, ଆଖପାଖର 6 ଗ୍ରାମର ମଙ୍ଗଳସୂତ୍ରଟା, ସେଇଟା ଆଉ ଥରେ ଚୋରି ହେଲା। ସେଇଟା ବଡ଼ ଦୁଃଖର କଥା। ଆଉ ଅଫିସ୍ ରୁମ୍ରୁ ଆମର କ୍ୟାସ୍ ପାଖପାଖରେ 20-21 ହଜାର ଟଙ୍କାର କ୍ୟାସ୍ ଚୋରି ହେଲା। ଆଉ କିଛି ଦାନ କରିଥିବା ରୂପା ଆଉ ସୁନା, ଏମିତି 21 ଗ୍ରାମର ରୂପା ସୁନା ଆଉ 300 ଗ୍ରାମର ରୂପା ଚୋରି ହେଇଛି। ଆଉ ତା ବ୍ୟତୀତ ପୁରୁଣା ଜିନିଷ, ରୂପାର କ'ଣ ଗ୍ଲାସ୍ ଗୋଟେ, ପାଦୁକ ଦେବା ଗିନା ଗୋଟେ, ଏମିତି ଛୋଟକଟିଆ ଜିନିଷ ବି ବହୁତ ନେଇଯାଇଛନ୍ତି ଆଜ୍ଞା।
ପୋଲିସ ଏଫଆଇଆର ଦେଇଛନ୍ତି ପୋଲିସ?
ପୋଲିସ କମ୍ପ୍ଲେନ୍ ଆମେ ସାଙ୍ଗେ ସାଙ୍ଗେ, ମାନେ ଏଠି ଯେଉଁ ସିଚୁଏସନଟା ଭିତରେ ନ ଯାଇକିରି କ'ଣ ଚୋରି ହେଇଛି ବି ଆମେ ସେତେବେଳୁ ଜାଣିପାରିଲୁନି। ତାମାନେ କାଳେ କେଉଁଠି ସେମାନେ ମନା କରିବେ ବୋଲିକିରି ଆମେ ଯାଇକିରି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ 8ଟା 10 ମିନିଟ୍ରେ ଯାଇକିରି ଖବର ଦେଲୁ। ଏବେ ସେ ବାବୁ ସେକେଣ୍ଡ ଅଫିସର ଆସିଥିଲେ, ସାଙ୍ଗେ ସାଙ୍ଗେ ଆସିକି ଦେଖିଲେ, ଭିତରେ କ'ଣ କ'ଣ ଯାଇଛି ଦେଖନ୍ତୁ ବୋଲି କହିବା ପରେ ଆମେ ଏକ୍ଜାମିନ୍ କଲା ପରେ ଜଣାପଡ଼ିଲା ଏଇ ଜିନିଷ ଗୁଡ଼ାକ ସବୁ ଚୋରି ହେଇଛି ବୋଲି। ତାପରେ ପଣ୍ଡିତ ସିଆଡ଼େ ପଛକୁ ଦେଖିଲା ବେଳକୁ, ଆଜ୍ଞା, ଆମ ଶିବ ମନ୍ଦିର ବି ଭଙ୍ଗା ହେଇଛି। ଆରେ ଶିବ, ଏଇଟା ଆମେ ପ୍ରଥମେ ଭାବିନଥିଲୁ ସେଇଟା ହେଇଛି ବୋଲି। ତାପରେ ଦେଖିଲା ବେଳକୁ ଶିବ ମନ୍ଦିରର ଚାବିଟା ଭଙ୍ଗା ହେଇଛି। ଭାଙ୍ଗିଦେଲା ପରେ ସେ ପାଖ କରିଦେଲା ଆଉ ଥରେ ଗ୍ରିଲଟା। ଭିତରେ ଦେଖିଲା ବେଳକୁ ଏଇ ଯେଉଁ ରୂପା ଜିନିଷ ଗୁଡ଼ା ସବୁ ଚୋରି ହେଇଛି। କ'ଣ ହେଉଛି ଜୟପୁର ସହରରେ ଆଜ୍ଞା?
କାହାକୁ ଡାଉଟ୍ କରୁଛନ୍ତି ଆପଣ ଚୋରି?
କାହାକୁ ଡାଉଟ୍ କରିବ ଆଜ୍ଞା? ମନ୍ଦିର ଗୋଟେ ଜିନିଷଟା ବହୁତ ଲୋକ ଆସନ୍ତି ଯାଆନ୍ତି, କିନ୍ତୁ ଆମର ଧାରଣାରେ ମାନେ ସବୁ ଜିନିଷ ଜାଣିବା ଲୋକ, ମାନେ କ'ଣ କେଉଁଠି ଅଛି, କେଉଁଟା କେଉଁଠି ରଖନ୍ତି ଏମାନେ, ଏସବୁ ଧ୍ୟାନ ଥିବା ଲୋକ ସେଭଳିଆ ଗ୍ରୁପରେ ଆସିଥିବେ। ଜଣେ ଲୋକର କାର୍ଯ୍ୟକ୍ରମ ନୁହେଁ ଏଇଟା, ଅତି କମରେ 3-4 ଜଣ ଆସିଥିବେ। ଆଉ ଜଣାପଡ଼ିଲା ଯେ ଗୋଟେ ଅଟୋରେ ଆସିଛନ୍ତି ବୋଲି ଜଣାପଡ଼ିଲା। ସେ ପଛ ଆଡ଼ରୁ ଆସିଛନ୍ତି। ଗୋଟେ ଅଟୋ ରଖିବାର ଇନଫର୍ମେସନ୍ ବି ଆମେ ପାଇଥିଲୁ 12ଟା ଅଧେ ନା 1ଟା ବେଳକୁ। ତାପରେ କେମିତି ଭିତରେ ପ୍ରବେଶ କଲେ, ସବୁ ତ ବଡ଼ ଦୁଃଖର ଜିନିଷ। ଆମେ ମାନେ ସବୁଠୁ କଥାଟା ହେଲା ଲୋକ ଦାନ ଦେବାଟା, ତାଙ୍କର ଆଗ୍ରହରେ ଭକ୍ତିରେ ଦାନ ଦେବା ଜିନିଷ ଗୁଡ଼ାକ ଚୋରି କରିବାଟା, ସେ ଲୋକଟା କେବେ ବି ଦୀର୍ଘକାଳ ବଞ୍ଚି ପାରିବନି। ନିଶ୍ଚୟ ମାଆଙ୍କର ଅଭିଶାପ ତା ଉପରେ ଥିବ। ମା ଆମର ବହୁତ ପାୱାରଫୁଲ୍। ଏଠି ଯେ ଅଛନ୍ତି କନିକା ପରମେଶ୍ୱର ବହୁତ ପାୱାରଫୁଲ୍। ସେ ଅଭିଶାପ ନିଶ୍ଚୟ ତାଙ୍କ ଉପରେ ପଡ଼ିବ। କ'ଣ କରିବା, ଏଭଳିଆ ସିଚୁଏସନ୍ ହେଇଯାଇଛି, ଆମେ ଦୁଃଖିତ।
శ్రీరంగం సూర్యనారాయణ శర్మ.
ମୁଁ ଏଇଠି 11 ବର୍ଷ ହେଲା କାମ କରୁଛି ଆଜ୍ଞା। 2013 ଜାନୁଆରୀ ମାସ 14 ତାରିଖ ଦିନ ମୁଁ ଏଇଠି ଜଏନ୍ କରିଥିଲି। 11 ବର୍ଷ ହେଲା ମୁଁ ଏଇଠି କାମ କରୁଛି ସାର୍। କାଲି ରାତ୍ରରେ 12ଟା ଅଧା ବେଳେ ଆମର ମନ୍ଦିରରେ ଆଲାର୍ମ ବାଜିଥିଲା ସାର୍। ଆଲାର୍ମ ସିଷ୍ଟମ୍ ଏଠି ଥିଲା। ସେଇଟା ବୋଧେ କେବେ ଜିଟିପିଟି ଯାକ ସେ ୱାୟାର ଯାକ ଝିକିଲେ ସେ ଆଲାର୍ମ ରିଙ୍ଗ ହେଉଥିବ ସାର୍, ଟ୍ରିଗର ହେଉଥିବ। ତା ଲାଗି ଆମେ ଆଲାର୍ମଟା ବନ୍ଦ କରିକିନା ଆଉ ଥରେ ଆକ୍ଟିଭେଟ୍ କରୁଛୁ ସାର୍। ୱିଦିନ୍ 2 ମିନିଟ୍ସରେ 12:35 ସମୟଠାରେ ଆଲାର୍ମ ବାଜିଥିଲା ସାର୍। ସେ ଆଲାର୍ମ ବାଜିକିନା ଗୋଟେ 3 ମିନିଟ୍ ପର୍ଯ୍ୟନ୍ତ ସବୁଙ୍କୁ ମେସେଜ୍ ଯିବ। 5 ଲୋକ ଥିବେ ଏଥିରେ, ଆମର କ୍ୟାସିୟର ବାବୁ ଥିବେ, ଆମର ସେକ୍ରେଟାରୀ ବାବୁ ସାନା ଭେଙ୍କଟରମଣ ବାବୁ ଥିବେ, ତାଙ୍କୁ ମେସେଜ୍ ଯିବ ଆଉ ମୋତେ ସେ ମେସେଜ୍ ଆସିବ ସାର୍ ମୋବାଇଲରେ। ଯଦି ଆମେ ସେ ମେସେଜ୍ଟା ନ ଦେଖିଲେ ଆଲାର୍ମ ମୋବାଇଲ ରିଙ୍ଗ ହେବ ଫୋନ୍ କଲ୍ ଆସିଲା ପରେ। ସେଇଟା ଆମେ କାଟି କରିକିନା ଆଉ ଥରେ ଡିଆକ୍ଟିଭେଟ୍ କରିକିନା ଆକ୍ଟିଭେଟ୍ କରିଛୁ ସାର୍। ସେଇଟା 12 ଘଣ୍ଟା 27 ମିନିଟ୍ରେ 37 ମିନିଟ୍ରେ କଲା ଉତ୍ତର ଆଉ କିଛି ଆଲାର୍ମ ବାଜି ନାହିଁ ସାର୍, ଟ୍ରିଗର ହେଇନାହିଁ। ବୋଲେ ଲୋକ ଥିଲେ ଏକା ସେଇଟା ଟ୍ରିଗର ହୁଅନ୍ତି। ବେଳେବେଳେ ଜିଟିପିଟି ଯାକ ତାର ପଛବାଟେ ଲାଗିଥିବା ୱାୟାରଟା ଟାଣିଲେ ବି ସାର୍ ଟ୍ରିଗର ହେଉଥିବ ସାର୍। ସେମିତି କେତେ ପ୍ରକାର କେତେ ଥର ଆମେ ଆସିକିନା ଆମେ ସାର୍ ଗଲୁ ସାର୍, କିଛି ନଥିଲା ସେତେବେଳେ। ଆମେ ସେମିତି ଏକା ଭାବୁଥିଲୁ ଯେ କେଉଁ ଜିଟିପିଟି ହେଲେ ୱାୟାରଟା ଝିକି ଦେବୁ ବୋଲି। ଦ୍ୱିତୀୟ ଥର ଆକ୍ଟିଭେଟ୍ କଲା ଉତ୍ତର ମିଶା ଆଲାର୍ମ ନ ବାଜିଲା ଉତ୍ତର ଆମେ ଭାବିଲୁ ଆଉ କିଛି ନାହିଁ ଅସୁବିଧା ବୋଲି ଭାବୁଥିଲୁ। ମାତ୍ର ତାଙ୍କମାନେ ଅନ୍ତର୍ମଣ୍ଡପରେ ପଶି ସେ ଆଲାର୍ମ ୱାୟାର ଆଉ ପାୱାର କେବୁଲ୍ ସବୁ କାଟି ଦେଇଥିଲେ ସାର୍। ମାଆଙ୍କର ଅନ୍ତର୍ମଣ୍ଡପରେ ଥିବା ଆଲମିରା ଭାଙ୍ଗି ଦେଇକିନା ତା ଭିତରେ ଥିବା ଦୁଇଟା ରୂପା ପାଦୁକା ଯାକ ଚୋରି କରିଦେଲେ ସାର୍। ତାର 200 ଗ୍ରାମ ଥିବ ସାର୍ ସେ ରୂପା ପାଦୁକା ଯାକ। ଆଉ ଶିବ ମନ୍ଦିରରେ ମକର ତୋରଣ, ଶିବ ପାର୍ବତୀଙ୍କ ମୁକୁଟ ରୂପାର, ଆଉ ଶିବଙ୍କର ତ୍ରିଶୂଳ, ଶିବଙ୍କର ଛତା ରୂପାର, ଆଉ ମାଆଙ୍କର ମଙ୍ଗଳସୂତ୍ର 6 ଗ୍ରାମର ଦୁଇଟା ଥିବ ସାର୍ ସେଇଟା।
ପୋଲିସ ପ୍ରଶାସନକୁ ଆପଣ?
ପୋଲିସ ବାବୁ ସକାଳେ ଏ ଘଟଣା ହେଇସାରିଲା ଭିତରେ ଘଣ୍ଟେ ପରେ ଆସିଥିଲେ ସାର୍। କାହିଁକି ବୋଲେ ଆମର କମିଟି ମେମ୍ବର ସବୁ ଯୋଗାଯୋଗ ହେଇଥିଲେ 8ଟା ବେଳେ, ପ୍ରାୟ 8ଟା ଅଧା ବେଳେ ଆଙ୍କ ଯାଇକି ଡାକିଲା ଭିତରୁ ଜଣେ SI ବାବୁ ଆସିଥିଲେ ସାର୍। ତାଙ୍କେ ଆସିକିନା ସବୁ ଦେଖା ଦେଖି କଲେ। ଆଉ ସେତେବେଳକୁ ଆମେ ଜାଣିଥିଲୁ ଯେ ଖାଲି ଅଫିସ ରୁମ୍ ଏକା ଚୋରି ହେଇଛି ବୋଲି ଭାବିଛୁ। କାହିଁକି ବୋଲେ ଏ ପିଣ୍ଡା ଉପରେ ଆମେ ଆସିନୁ, ଚୋରମାନେ ପଶିଛନ୍ତି ବୋଲି ଯାହା ହେତୁ ଉପରେ ଯିବାଟା ମନା ବୋଲି ଆମେ ଆସିନଥିଲୁ। ତାପରେ ମନ୍ଦିର ଯେତେବେଳେ ଖୋଲିବାକୁ ଆମେ ଆସିଥିଲୁ, ଏ କାନି ଗୋଟେ ବାଡ଼ି ଆରକା ଯାକ ପଡ଼ିଯାଇଥିଲା ସାର୍। ସେ ବାଡ଼ି କିଏ ରଖୁଛନ୍ତି ବୋଲି ଦେଖିଲା ବେଳକୁ ସେ ଦୁଇଟା ଡୋର୍ ଯାକ ଖୋଲା କରିକି ମେଲା ହେଇକିନା ରହିଛି ସାର୍। ସେ ଭିତରେ ପଶିକିନି ଦେଖିଲା ବେଳକୁ ଆଲାର୍ମ ୱାୟାର ଯାକ ସବୁ କାଟିଦେଲେ। ତା ସାଥେ ସାଙ୍ଗେ ସାଙ୍ଗେ ସେ ବିରୁଆ ମିଶା ଭାଙ୍ଗା ଭାଙ୍ଗି କରିଦେଇକିନା ଲୁଗା ଆରକା ଯାକ ମାଆଙ୍କର ଯେଉଁ ଶାଢ଼ୀ ଯାକ ସବୁ ବାହାର କାଢ଼ି ଦେଇକିନା ଏ ରୂପା ପାଦୁକା ଯାକ ନେଇଗଲେ ସାର୍। ମନ୍ଦିର ମିଶା ଉପରେ ଆଟେମ୍ପ୍ଟ କଲେ ଯେ ଯେହେତୁ ମନ୍ଦିର ଚାବି ଖୋଲି ପାରିଲେ ନାହିଁ ସାର୍। ଶିବ ମନ୍ଦିରଟା ତିନିଟା ଚାବି ମାରିଦେଲେ, ସେ ଚାବି ଯାକ ତଳେ ପଡ଼ିଅଛି ସାର୍। କି ସେତେ ଶିବ ମନ୍ଦିରଟା ଖାଲି ବନ୍ଦ କରନ୍ତୁ, ବାକି ସବୁ ଖୋଲା ଖୋଲି କରିକି ପୂଜା କରନ୍ତୁ ବୋଲି SI ବାବୁ କହିଥିଲେ ସାର୍। ତେଣୁକରି ଆମେ ଖାଲି ଦୀପ ଜାଳିଦେଲୁ। ଏବେ 12ଟା ବେଳେ ଭୋଗ ଦେବୁ ସାର୍।